ଘର ଖଣ୍ଡିଏ ନାହିଁ, ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛି ଏହି ପରିବାର। ସେଥିପାଇଁ କେତେ ଆଶା ନେଇ ଧାଇଁ ଆସିଛନ୍ତି ବିଡିଓଙ୍କ ପାଖକୁ। ମା ଛେଉଣ୍ଡ ଦୁଇ ପିଲା ଓ ବୁଢ଼ୀ ମାଆକୁ ଧରି ଗୁରୁଣ୍ଡିଗୁରୁଣ୍ଡି ବିଡିଓଙ୍କୁ ନିଜର ସବୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ। ଏହି ଦିବ୍ୟାଙ୍ଗ ଜଣକ ହେଲେ କାମାକ୍ଷାନଗର ବ୍ଲକ ପଣ୍ଡୁଆ ଗାଁର ଖଗେଶ୍ୱର ନାୟକ। ବୟସ ପାଖାପାଖି 45 ହେବ। ଖଗେଶ୍ୱର ପିଲାଦିନରୁ ପୋଲିଓରେ ଆକ୍ରାନ୍ତ ହୋଇ ଶାରୀରିକ ଭାବେ ଅକ୍ଷମ ଥିଲେ। ଗତ କିଛି ବର୍ଷ ତଳେ ହଠାତ୍ ତାଙ୍କୁ ପାରାଲିସିସ୍ ହେବା ଫଳରେ ସେ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହେବା ସହ ଚଲାବୁଲା କରିପାରୁନାହାନ୍ତି। ସ୍ତ୍ରୀ ରୀନା ନାୟକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଦୁଇ ପୁଅ ଓ ବୃଦ୍ଧା ମାଆଙ୍କୁ ଧରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଖଗେଶ୍ୱର। ଦିବ୍ୟାଙ୍ଗ ଭତ୍ତା ଓ 5 କିଲୋ ଚାଉଳରେ ପୂରା ପରିବାର ଚଳୁଥିବା ବେଳେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କୁ ଦେଖା କରିବା ସହ ବ୍ଲକକୁ ଆସି ନିରାଶ ହୋଇଛନ୍ତି ଖଗେଶ୍ୱର।
ଘର ନାହିଁ, ଅନ୍ତତଃ ଚାଉଳ ନାହିଁ। ମୁଁ ଛୋଟା ଲୋକ ଥିଲି, ପାରାଲିସିସରେ ପଡ଼ିଛି। ମୋତେ ପୋଷିବାକୁ କେହି ନାହାନ୍ତି। ମୋତେ ଚାଉଳ ଦେଉନାହାନ୍ତି, ଘର ଦେଉନାହାନ୍ତି। ଅଫିସର ଠିକ୍, ଏ ନେତାମାନେ ବେଠିକ୍।
କିନ୍ତୁ ବର୍ତ୍ତମାନ କେହି କାହାକୁ ତ ଭାଇ ସମ୍ପର୍କ ନାହିଁ। ଖାଲି ଯେହେତୁ ଭାଇଟା ଅକର୍ମ ହେଇ ପଡ଼ିଛି, ତାର ପିଲା ଦୁଇଟା, ତା ସ୍ତ୍ରୀଟି ମରିଯାଇଛି, ମା ବୁଢ଼ୀ ବି ଅକର୍ମ। ତାର ଘର ପାଇଁ ଆପ୍ଲାଏ କରାଗଲାଣି ସାର୍, ପଞ୍ଚାୟତ ଲିଷ୍ଟରେ ନାଁ ଥିଲା, ତାକୁ କାଟିକି ଅନ୍ୟ ପାଇଲା, ସେ ପାଇପାରିଲାନି। ତାପରେ ତା ପାଇଁକା ଅନ୍ତୋଦୟ କରିବା ପାଇଁ ସରପଞ୍ଚକୁ ଏଥର କହି, ନେତାଙ୍କୁ କହି, କାହିଁକି ଅନ୍ତୋଦୟଟେ ବି ତାର ହେଇପାରୁନି। ସେ ଲୋକଟି ବଞ୍ଚିବାକୁ ଭାରି କଷ୍ଟରେ ବଞ୍ଚୁଛି। ଭତ୍ତା କେତେ ପଇସା ପାଉଛି, ଭତ୍ତାରୁ ଖାଲି ଚଳୁଛି ଆଉ।
ସବୁ ଇଏରେ ଚିନ୍ତା, ଛୁଆ ଯୋଡ଼ିକ ଦେଢ଼ ବର୍ଷର ହେଇଥିଲେ, ଛୁଆଙ୍କୁ ରହି ଏମିତି ହେଇଛି, ଆଉ କ'ଣ।
କ'ଣ କ'ଣ ସବୁ ଅସୁବିଧା ହେଇଛି?
ଏ ଘର ନାହିଁ କି ଚାଉଳ ଗଣ୍ଡିଏ ତାକୁ ମିଳିଲେ ତା ଛୁଆଟି ବି ଖାଇବେ ବୋଲି ନାହିଁ।
ତେବେ ବାରମ୍ବାର ନିରାଶ ହେବା ପରେ ଆଜି ନିଜ ଦୁଇ ପୁଅ ଓ ବୁଢ଼ୀ ମାଆକୁ ଧରି କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୁରୁଣ୍ଡିଗୁରୁଣ୍ଡି ଯାଇ ବିଡିଓଙ୍କୁ ଘର ଖଣ୍ଡିଏ ପାଇଁ ନିବେଦନ କରିବା ସହ ଅନ୍ତୋଦୟ ଯୋଜନାରେ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି ଖଗେଶ୍ୱର। ଏ ସମ୍ପର୍କରେ ଜାଣିବା ପରେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ ତୁରନ୍ତ ଖଗେଶ୍ୱରଙ୍କ ପରିବାରକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହ ଦୁଇ ପୁଅଙ୍କ ପାଠପଢ଼ା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ଆମର ପାଇପ୍ ଲାଇନ୍ରେ ଅଛନ୍ତି, ସେ ତାଙ୍କର ସର୍ଭେ ହେଇଯାଇଛି। ତେଣୁ ଆଗାମୀ ଦିନରେ ତାଙ୍କର ବି ଆମେ ମାନେ ତାଙ୍କ ପ୍ରାଥମିକତା ଦେଇକି କେମିତି ତାଙ୍କର ଅଗ୍ରାଧିକାର ଭିତରେ ହେଇପାରିବ, ସେଟାକୁ ଆମେ ନେଉଛୁ। ମାନେ ସେଟା ପାଇପ୍ ଲାଇନ୍ରେ ଅଛି, ହେଇଯିବ। ତାଙ୍କୁ ଆମେ ଯେହେତୁ କହିଛୁ, ଆମର ଡବ୍ଲ୍ୟୁଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ତାଙ୍କର ବ୍ୟବସ୍ଥା କରିବେ, ତାଙ୍କର ଯେମିତି ହଷ୍ଟେଲ ରହିକି ପାଠ ପଢ଼ିପାରିବେ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଅସହାୟ ଦିବ୍ୟାଙ୍ଗ ଖଗେଶ୍ୱରଙ୍କ ଦୁଃଖ କେବେ ଦୂର ହେଉଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।